ଭକ୍ତ ଭେଟଘାଟକୁ ଅଣଦେଖା କରୁଛନ୍ତି ନବୀନ? କଂଗ୍ରେସ ସହ ହାତ ମିଳାଇବାକୁ ଚାହୁଁନାହାନ୍ତି କି ବିଜେଡି ମୁଖିଆ? ରାଜ୍ୟସଭା ପ୍ରାର୍ଥୀ ଚର୍ଚ୍ଚାରେ କଣ ହେବ ବିଜେଡି କଂଗ୍ରେସ ମିଳନର ନିଷ୍କର୍ଷ? ବିଜେପି ପ୍ରୀତି ପାଇଁ ଭକ୍ତଙ୍କୁ ସମୟ ଦେଉନାହାନ୍ତି କି ନବୀନ? ଏପ୍ରିଲରେ ଓଡ଼ିଶାରୁ ଖାଲି ହେବ ଚାରି ରାଜ୍ୟସଭା ଆସନ। ଏନେଇ ମାର୍ଚ୍ଚ ସୁଦ୍ଧା ନିର୍ବାଚନ ସରିଯିବ। ସଂଖ୍ୟାଗଣିତ ଦୃଷ୍ଟିରୁ ବିଜେପି ଖାତାକୁ ଦୁଇଟି ଯିବାକୁ ଥିବାବେଳେ ବିଜେଡି ପାଖକୁ ଗୋଟିଏ ଯିବ। ଆଉ ଚତୁର୍ଥ ଆସନରୁ କିଏ ରାଜ୍ୟସଭା ଯିବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। ଏହି ସିଟ୍ ହାତେଇବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ମିଳିନାହିଁ। ଚତୁର୍ଥ ଆସନ ପାଇଁ ବିଜେଡି ଉପଯୁକ୍ତ ପ୍ରାର୍ଥୀ ଦେଲେ ଆମେ ସମର୍ଥନ କରିବୁ ବୋଲି ଭକ୍ତ କହିଥିଲେ। ନହେଲେ ଆମେ ପ୍ରାର୍ଥୀ ଦେବୁ ଆଉ ବିଜେଡି ଠାରୁ ସମର୍ଥନ ମାଗିବୁ। ଏଭଳି ଅଙ୍କ କଷିବା ଭିତରେ ସମୟ ଯେତେ ପାଖେଇ ଆସୁଛି, ଦଳ ଭିତରେ ଉତ୍କଣ୍ଠା ବି ସେତିକି ବଢ଼ି ଚାଲିଛି। ଏହି କିଛିଦିନ ପୂର୍ବରୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପିସିସି ମୁଖିଆ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ଚତୁର୍ଥ ଆସନ ପାଇଁ ଭେଟିବାକୁ ସମୟ ମାଗିଥିଲେ। ହେଲେ ନବୀନ ଏପର୍ଯ୍ୟନ୍ତ ସମୟ ଦେଲେ ନାହିଁ। ନବୀନଙ୍କ ଏହି ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଅବଶ୍ୟ ସାଧାରଣରେ ଏ ପ୍ରଶ୍ନ ହେଉଛି, ନବୀନ କଣ ଭକ୍ତଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି କି? କଂଗ୍ରେସ ସହ ମିଶି କାହାକୁ ରାଜ୍ୟସଭାକୁ ପଠାଇବାର ବୋଧେ କୌଣସି ମସୁଧା ନାହିଁ। ଅନ୍ୟ ଦିଗଟି ହେଉଛି, ନବୀନ ବିଜେପି ସହ ଭିତରିଆ ସମ୍ପର୍କ ଖରାପ କରିବାକୁ ନିଶ୍ଚୟ ଚାହୁଁନାହାନ୍ତି। ଯଦି ଚତୁର୍ଥ ଆସନ ପାଇଁ ନବୀନ ନୀରବ ରହିବେ ଆଉ ବିଜେପି ଏହାର ଫାଇଦା ନେଇଯିବ, ତାହେଲେ ଗ୍ରାଉଣ୍ଡକୁ ଯେଉଁ ବାର୍ତ୍ତା ଯିବ, ତାକୁ ଦଳ ମୁଖିଆ କିଭଳି ମ୍ୟାନେଜ କରିବେ ତାହା ସମୟ କହିବ। କିନ୍ତୁ ନେତା ଓ କର୍ମୀ ଏକଥା କହିବାକୁ ମଧ୍ୟ ପଛାଇବେ ନାହିଁ ଯେ କଂଗ୍ରେସ ସହ ମିଶି ଚତୁର୍ଥ ଆସନ ଆମ ପାଖକୁ ଆଣିଥିଲେ ଅସୁବିଧା କଣ? ନବୀନ ଯଦି ନୀରବ ରହିବେ, ତେବେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। ନବୀନଙ୍କ ନୀରବତା ବୋଧେ ବିଜେପିର ଚତୁର୍ଥ ଆସନ ପାଇଁ ରାସ୍ତା ସଫା କରିଦେଉଛି। ଏ ପ୍ରଶ୍ନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଏଥିରେ ସେ କାହାକୁ ସମର୍ଥନ ଜଣାଇବେ ବୋଲି ପ୍ରଶ୍ନର ଉତ୍ତରରେ ସ୍ୱାଧୀନ ବିଧାୟକ କଥା କହି ମନ୍ତବ୍ୟ ରଖିଛନ୍ତି। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ସେ କହିଛନ୍ତି।
ରାଜ୍ୟସଭା ନିର୍ବାଚନ ଆଗ ସବୁ ଦଳ ନିଜର ପ୍ରାର୍ଥୀ ଦିଅନ୍ତୁ। ମୁଁ ଆଗରୁ ମଧ୍ୟ କହିଛି ଯେ ଚାରୋଟି ଆସନ ଖାଲି ହେଉଛି, ତ ଚାରୋଟି ପ୍ରାର୍ଥୀ ରହିବେ କି ପାଞ୍ଚଟି ପ୍ରାର୍ଥୀ ରହିବେ କି ଛଅଟି ରହିବେ, ଆମେ ଜାଣିନାହୁଁ। ଯଦି ଚାରି ଖାଲି ହେଉଛି, ଚାରି ରହିଲେ ତାହେଲେ ସେ ମାନେ ଇଲେକ୍ସନଟା ସେଇ ଭାବେ ପଳେଇବ। ତ ଆଗ ଆମେ ଦେଖିବା ପ୍ରାର୍ଥୀ କିଏ, କିଏ ପ୍ରାର୍ଥୀ ଦେଉଛି, ସେଇଟା ଦେଖିଲା ପରେ ଆମେ ଦେଖିବା। ତାପରେ ଏମିତି କିଛି ତରବର ନାହିଁ। ତେଣୁ ଦଳର ତ ମୁଁ ଏଇନା ନିଲମ୍ବିତ। ଦଳ ସହିତ ସେମାନେ ବି ଲେଖିଛନ୍ତି କପି ଟୁ ସ୍ପିକର, ଆଉ ଦଳର କୌଣସି କାର୍ଯ୍ୟରେ ମୁଁ ଯୋଗ ଦେବିନି। ତ ଦଳ ପ୍ରୋଟୋକଲ ଯାହା ଥିବ ସେୟା। ନାଇଁ, ପଚାରିବାରେ କ'ଣ ଅଛି? ମୁଁ ନବୀନ ବାବୁ ତାଙ୍କୁ ମତ ଦେଇ ସାରିଲେଣି ଏବଂ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ମୁଁ କହିଦେଇଛି ନା। ଆପଣ ତ ମୁଁ କହିଦେଇଛି, ପାଞ୍ଚ ପ୍ରକାର ଆଠ ପ୍ରକାର ମତ ଦେଇଥିଲେ, ତ କୌଣସି ମତର ସେମାନେ ଉତ୍ତର ଦେଇପାରିଲେ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି, ସେମାନେ ଉତ୍ତର ଦେଇପାରିନାହାନ୍ତି, ତ ସେମାନେ ଉତ୍ତର ଦିଅନ୍ତୁ।
ତେବେ ଅରବିନ୍ଦଙ୍କ କଥା ଏଠି ଏଥିପାଇଁ ଉଠୁଛି, କାରଣ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିବା ପରେ ବିଜେଡିର ସଦସ୍ୟ ସଂଖ୍ୟାରେ ଗୋଟିଏ ନମ୍ବର ତଳକୁ ଖସି ଆସିଛି। ସେପଟେ କଂଗ୍ରେସରେ ଯେଉଁ 14 ଜଣ ବିଧାୟକ ରହିଛନ୍ତି, ସେମାନଙ୍କ ସହଯୋଗ ଓ ସମର୍ଥନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। କିନ୍ତୁ ଦଳରେ ଭକ୍ତଙ୍କ ନେତୃତ୍ୱକୁ ନେଇ ଯେଉଁ ପ୍ରଶ୍ନବାଚୀ ଉଠିଛି, ତାହାପରେ କଂଗ୍ରେସ ବିଧାୟକ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ସମର୍ଥନ କରିବେ ତ? ତେବେ ଏସବୁ ମଧ୍ୟରେ ନବୀନଙ୍କ ବିଜେପି ପ୍ରୀତି ମଧ୍ୟରେ କଂଗ୍ରେସ ବଳି ପଡ଼ିଯିବ କି? ତେବେ ନବୀନଙ୍କ ନୀରବତା ବିଜେପି ପାଇଁ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।